ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହେବ ତ ଏମିତି ପ୍ରୋଗ୍ରାମରେ ମୋତେ ଡାକିଥିବାରୁ ସତ୍ୟମ ଟିଭିକୁ ଧନ୍ୟବାଦ। ଆଉ ସେଇ ଗୁରୁ ଯିଏ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଦିନେଶ ମଲ୍ଲିକ ସାର୍, ଯିଏ ଅତି ପ୍ରିୟ ସମସ୍ତଙ୍କୁ, ତାଙ୍କୁ ସମସ୍ତେ ଜାଣିଛନ୍ତି। ଯାଜପୁର କାହିଁକି, ସାରା ଓଡ଼ିଶାରେ ବି ସେ ବହୁତ ନାଁ କରିଛନ୍ତି। ଆଉ ସିଏ ତାଙ୍କ ନାଁ ମୁଁ ଶୁଣିଲି ଅକ୍ଷୟ ଭାଇଙ୍କ ଠାରୁ। ଅକ୍ଷୟ ଭାଇ ଯିଏ ଆମ ଠାକୁରଙ୍କର ଗୀତ ବହୁତ ଲେଖନ୍ତି, ଆଉ ସିଏ ମୋତେ ଥରେ ପ୍ରସ୍ତାବ ଦେଲେ, ତୁ ଗୋଟେ ଷ୍ଟୁଡ଼ିଓରେ ଗା। ଆଉ ସିଏ ବି ତାଙ୍କୁ ଆମ ଘରକୁ ନେଇକି ଆସିଥିଲେ। କହିଲେ ବେଶୀ କିଛି ନାହିଁ, ସେ ଯେମିତି ହେଲେ ସେ ତୋତେ ବୁଲେଇ ଦେବେ ଷ୍ଟୁଡ଼ିଓରେ। ଆଉ ମୋର ବି ବହୁତ ଆଗ୍ରହ ଥିଲା ଷ୍ଟୁଡ଼ିଓରେ ଗାଇବା ପାଇଁ। ଯାହା ହଉ, ତାଙ୍କରି ପ୍ରଚେଷ୍ଟାରେ ସେ ମୋତେ ଗୋଟେ ଗୀତ ଶିଖେଇଲେ, ସେ ଅକ୍ଷୟ ଭାଇଙ୍କ ଗୀତ। ଆଉ ମୁଁ ଯାଉ ସ୍ୱରଟା ବି ବହୁତ ସୁନ୍ଦର ହେଇଛି। ମୁଁ ତାକୁ ପ୍ରାଣପଣେ ଚେଷ୍ଟା କରିଛି ଭଲ କରି ଗାଇବା ପାଇଁ। ଆଉ ସିଏ ମୋତେ ବହୁତ ସାହସ ଉତ୍ସାହ ଦେଇଛନ୍ତି ଷ୍ଟୁଡ଼ିଓରେ ଗାଇବା ପାଇଁ। ଆଉ ମୁଁ ତାଙ୍କରି ପ୍ରରୋଚନା ଯାଇ ଷ୍ଟୁଡ଼ିଓରେ ସେ ଗୀତଟା ଗାଇଛି। ଯାଉ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ବହୁତ ଭଲ ଲୋକ ସେ। ତାଙ୍କୁ ଯାହା ତାଙ୍କ ପାଇଁ ଆମେ ଷ୍ଟୁଡ଼ିଓରେ ଗାଇଲୁ, ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। ବହୁତ ପଇସା ଥାଇକି ବି ଲୋକ ଗାଇପାରୁନାହାନ୍ତି। ଆଉ ଆମକୁ ସେ ନେଇ ବୋଲେଇଛନ୍ତି, ଆମ ଝିଅକୁ ନେଇକି ମଧ୍ୟ ଗୋଟେ ବୋଲେଇଛନ୍ତି। ଝିଅ ବି ତାଙ୍କ ପାଖରୁ ଶିଖିକି ଯାଇ ଗାଇଛି। ଆଉ ଯାହା ହଉ, ଏଇଭଳି ଗୁରୁ ମାନେ ମିଳିବା ବହୁତ କଷ୍ଟ। ଯାହା ଆମେ ତାଙ୍କୁ ପାଇ ଧନ୍ୟ ହେଇଛୁ। ଆଉ ତାଙ୍କୁ ମୁଁ ଏ ପ୍ରୋଗ୍ରାମରେ ଧନ୍ୟବାଦ ଦେଉଛି। ଆଉ ଗୀତଟା ଶିଖେଇଥିଲେ, ଆଉ ସେ ଗୀତଟା ବୋଲିବି। ଆଉ ଅକ୍ଷୟ ଭାଇଙ୍କ ଗୀତ ଏଇଟା ହେଉଛି ଆଦରେ ପିନ୍ଧିଛ ମୋ ପାପ ପଙ୍କକୁ। ସେଇଥିରୁ ଗୋଟେ ଲାଇନ୍ ବୋଲୁଛି। ଆଦରେ ପିନ୍ଧିଛ ମୋ ପାପ ପଙ୍କକୁ, ମଥାରେ ଚନ୍ଦନ କରି ପ୍ରଭୁ ହେ, ମଥାରେ ଚନ୍ଦନ କରି, ଉଡ଼ାଇଛ ମୋର କଳଙ୍କ ପାହାଡ଼, ଉଡ଼ାଇଛ ମୋର କଳଙ୍କ ପାହାଡ଼, ତୁଳାକୁ ଫୁଙ୍କିଲା ପରି ପ୍ରଭୁ ହେ, ତୁଳାକୁ ଫୁଙ୍କିଲା ପରି, ଆଦରେ ପିନ୍ଧିଛ ମୋ ପାପ ପଙ୍କକୁ, ମଥାରେ ଚନ୍ଦନ କରି ପ୍ରଭୁ ହେ, ମଥାରେ ଚନ୍ଦନ କରି। ଯାହା ହଉ, ଏଇ ଗୀତଟା ମୁଁ ଗାଇଛି ଷ୍ଟୁଡ଼ିଓରେ, ଆଉ ବହୁତ ଭଲ ହେଇଛି।